ବିଶ୍ୱରେ କରୋନା ଭାଇରସର ପ୍ରକୋପ କମିଛି, କିନ୍ତୁ ଏହାକୁ ନେଇ ଚୀନ ଉପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ରାଗ ଏବେ ମଧ୍ୟ ଜାରି ରହିଛି। ରାଷ୍ଟ୍ରପତି ଭବନରୁ ବିଦାୟ ବେଳାରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏସବୁ କାର୍ଯ୍ୟକ୍ରମ ଆମେରିକାରେ ଚୀନର ଏଜେଣ୍ଡାକୁ ଅଗ୍ରାଧିକାର ଦେଉଥିଲେ। ଏହା ପୂର୍ବରୁ ଆମେରିକା ଚୀନୀ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟଙ୍କ ଟ୍ରାଭେଲ ଭିଜା ଉପରେ ରୋକ ଲଗାଇ ଦେଇଥିଲା। ସେପଟେ ଚୀନୀ ସେନା ସହିତ ସମ୍ପର୍କ ରଖିଥିବା ତୁଳା ଆମଦାନୀ କରୁଥିବା ସଂସ୍ଥାକୁ ବ୍ୟାନ୍ କରିଦେଇଛନ୍ତି ଟ୍ରମ୍ପ।
ଯଦିଓ ବିଶ୍ୱରେ କରୋନା ପ୍ରକୋପ କମିବାରେ ଲାଗିଛି, କିନ୍ତୁ ଆମେରିକାର ମହାମହିମ ଡୋନାଲ୍ଡ ଟ୍ରମ୍ପଙ୍କର ରାଗ କମି ନାହିଁ। ଟ୍ରମ୍ପ ଲଗାତାର ଏମିତି ନିଷ୍ପତ୍ତି ନେଉଛନ୍ତି ଯାହାଫଳରେ ସେ ଚୀନକୁ ଝଟକା ଦେଇପାରିବେ। ଯେଉଁ ଚୀନୀ ଭାଇରସ ଫଳରେ ତାଙ୍କୁ ନିଜ ଆସନ ହରାଇବାକୁ ପଡ଼ିଲା, ତାର ଯେତେ ଅଧିକ ପ୍ରତିଶୋଧ ସେ ଚୀନଠାରୁ ନେଇପାରିବେ, ଏହା ହିଁ ଟ୍ରମ୍ପଙ୍କର ଶେଷ ପ୍ରତିଜ୍ଞା। ପୁରା କାର୍ଯ୍ୟକାଳରେ ଚୀନ ସହ ତିକ୍ତତା ଓ ଟକ୍କର ଦେଇ ଆସିଥିବା ଟ୍ରମ୍ପ ପଦରୁ ଯାଉ ଯାଉ ବି ଡ୍ରାଗନକୁ ବହୁ କ୍ଷତ ଦେଉଛନ୍ତି। ଟ୍ରମ୍ପ ବିଦାୟ କାଳରେ ଚୀନ ସହ ସାଂସ୍କୃତିକ ସମ୍ପର୍କ ଶେଷ କରିବାକୁ ଉଦ୍ୟମ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରିଦେଇଛନ୍ତି। ଆମେରିକାର କହିବା କଥା ହେଲା, ଏହି କାର୍ଯ୍ୟକ୍ରମ ଚୀନୀ ପ୍ରୋପାଗାଣ୍ଡାକୁ ଆଗକୁ ବଢ଼ାଉଥିଲେ। ଆମେରିକା ପାଇଁ ଏହି କାର୍ଯ୍ୟକ୍ରମ କୌଣସି କାମର ନୁହେଁ। ଏହା ପୂର୍ବରୁ ପ୍ରଶାସନ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କ ପାଇଁ ଟ୍ରାଭେଲ ଭିସା ଉପରେ ରୋକ ଲଗାଇ ଦେଇଥିଲେ। ଏଥିସହ ଚୀନୀ ସେନା ସହ ସମ୍ପର୍କ ରଖିଥିବା କମ୍ପାନୀ ଉପରେ ବି ବ୍ୟାନ୍ ଲଗାଇ ଦେଇଛନ୍ତି। ଏତିକି ନୁହେଁ, ଟ୍ରମ୍ପ ବିଦାୟ ପୂର୍ବରୁ ୟୁଏସ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରୁ ଗୋଟିଏ ବିଲ୍ ପାସ୍ କରାଇପାରନ୍ତି, ଯାହାଫଳରେ ଚାଇନିଜ କମ୍ପାନୀକୁ ଆମେରିକୀୟ ଏକ୍ସଚେଞ୍ଜରୁ ବାହାର କରାଯାଇପାରେ। ଏମିତିରେ ଅନୁମାନ କରାଯାଉଛି ଯେ ଜୋ ବିଡେନ ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ବାକି ଥିବା 7 ସପ୍ତାହରେ ଟ୍ରମ୍ପ ଆହୁରି ଅନେକ ଆଘାତ ଦେବେ ଚୀନକୁ। ହଂକଂର ସ୍ୱାୟତ୍ତତାକୁ କମ୍ କରିବା ଅଭିଯୁକ୍ତ ଅଧିକାରୀ ଓ କମ୍ୟୁନିଷ୍ଟ ପାର୍ଟିର ବଡ଼ ନେତାଙ୍କ ଉପରେ ବି ବ୍ୟାନ୍ ଲଗାଇପାରେ ଆମେରିକା। ଗତ ବୁଧବାର ଆମେରିକୀୟ ସଂସଦରେ ଏନେଇ ଏକ ଆଇନ ପାସ୍ କରାଗଲା, ଯାହାଫଳରେ ଆମେରିକୀୟ ଅଧିକାରୀଙ୍କୁ ଚାଇନିଜ କମ୍ପାନୀଙ୍କ ଫାଇନାନ୍ସିଆଲ ଅଡିଟକୁ ଯାଞ୍ଚ କରିବାକୁ ଅନୁମତି ମିଳିଯିବ। ଏଥିସହ କମ୍ପାନୀଗୁଡ଼ିକୁ ଏକଥା ଖୁଲାସା କରିବାକୁ ପଡ଼ିବ ଯେ ସେମାନେ ଚାଇନିଜ ସରକାରଙ୍କ ନିୟନ୍ତ୍ରଣରେ ଅଛନ୍ତି ନା ନାହିଁ। US Department of Homeland Security ଏକଥା କହିଛି ଯେ କଷ୍ଟମ ଅଧିକାରୀ ଚୀନୀ ସେନା ସହ ସମ୍ପର୍କିତ କଟନ କମ୍ପାନୀଙ୍କ ଉତ୍ପାଦ ଆଣୁଥିବା ଜାହାଜକୁ ଜବତ କରିବେ। ଏହି କମ୍ପାନୀ ଚୀନର ସବୁଠାରୁ ବଡ଼ କଟନ ଉତ୍ପାଦନକାରୀ କମ୍ପାନୀଙ୍କ ଭିତରେ ସାମିଲ ଅଛି। ନୂଆ ଭିସା ନିୟମ ଅନୁସାରେ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ଓ ସେମାନଙ୍କ ପରିବାର ଲୋକଙ୍କୁ କେବଳ ସିଙ୍ଗଲ ଏଣ୍ଟ୍ରି ଭିସା ଦିଆଯିବ, ଯାହା କେବଳ ଗୋଟିଏ ମାସ ପାଇଁ ବୈଧ ରହିବ। ଏହା ପୂର୍ବରୁ ସେମାନଙ୍କୁ ମଲ୍ଟିପୁଲ ଏଣ୍ଟ୍ରି ଭିଜିଟର ଭିସା ଦିଆଯାଉଥିଲା, ଆଉ ଏହାର ଅବଧି ଥିଲା 10 ବର୍ଷ। ଆମେରିକୀୟ ଦୂତାବାସର ଏକ ଇମେଲ ଅନୁସାରେ ଚାଇନା କମ୍ୟୁନିଷ୍ଟ ପାର୍ଟି ଓ ତାର ସଦସ୍ୟ ଆମେରିକାରେ ପ୍ରୋପାଗଣ୍ଡା, ଆର୍ଥିକ ଚାପ ଓ ଅନ୍ୟାନ୍ୟ କୁଟିଳ କାମ ଦ୍ୱାରା ଆମେରିକୀୟ ଲୋକଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରନ୍ତି। ଦଶକ ଦଶକ ଯାଏଁ ଆମେରିକା ସିପିସି ସଦସ୍ୟଙ୍କୁ ଆମେରିକୀୟ ସଂସ୍ଥା ଓ ବ୍ୟବସାୟରେ ମୁକ୍ତ ଅବାଧ ସୁବିଧା ଦେଲା। ଏହି ପ୍ରକାର ସୁବିଧା ଆମେରିକୀୟ ନାଗରିକଙ୍କୁ ଚୀନରେ ମିଳେ ନାହିଁ। ରାଜନୈତିକ ବିଶ୍ଳେଷକଙ୍କ ଅନୁସାରେ ଜାନୁଆରୀ 20ରେ ଜୋ ବିଡେନଙ୍କ କାର୍ଯ୍ୟକାଳ ଆରମ୍ଭ ହେବା ପୂର୍ବରୁ ଟ୍ରମ୍ପ ଚୀନ ଉପରେ ଆହୁରି କେତେକ କଡ଼ା ପଦକ୍ଷେପ ନେଇପାରନ୍ତି। ତେବେ ଟ୍ରମ୍ପଙ୍କର ଏସବୁ ନିଷ୍ପତ୍ତି ଭିତରେ ଏମିତି ବି ପ୍ରଶ୍ନ ଉଠୁଛି ଯେ କ'ଣ ଟ୍ରମ୍ପ କେବଳ ଚୀନକୁ ଶିକ୍ଷା ଦେବାକୁ ଏମିତି କରୁଛନ୍ତି, ନା ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବିଡେନଙ୍କ ରାସ୍ତାରେ କଣ୍ଟା ବିଛାଇବାକୁ ଏମିତି ନିଷ୍ପତ୍ତି ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ? ବିଶ୍ଳେଷକଙ୍କ ଅନୁସାରେ ବିଡେନଙ୍କ ପାଇଁ ଏସବୁ ପଦକ୍ଷେପକୁ ଚୀନ ବିରୋଧରେ ଲାଭ ସୃଷ୍ଟିକାରୀ ସ୍ଥିତି ବା ସମ୍ଭାବ୍ୟ ତାଙ୍କ ହାତ ବାନ୍ଧିବା ଭଳି ଦେଖାଯାଇପାରେ। ଦୀର୍ଘ ସମୟ ଧରି ସିନେଟର ରହିଥିବା ଏବଂ ପୂର୍ବତନ ରାଷ୍ଟ୍ରପତି ଜୋ ବିଡେନ ଚଳିତ ସପ୍ତାହରେ ନ୍ୟୁୟର୍କ ଟାଇମ୍ସକୁ ସାକ୍ଷାତକାରରେ କହିଛନ୍ତି ଯେ ଚୀନ ବିରୋଧରେ ବଡ଼ ପଦକ୍ଷେପ ନେବା ପୂର୍ବରୁ ଆମେରିକାର ସହଯୋଗୀ ଦେଶଙ୍କ ସହ ସେ ଆଲୋଚନା କରିବେ। ଏଥିମଧ୍ୟରେ ବିଶ୍ୱର ଦୁଇଟି ବଡ଼ ଅର୍ଥ ବ୍ୟବସ୍ଥା ମଧ୍ୟରେ ଜାନୁଆରୀରେ ବେଜିଂ ଟ୍ରେଡ୍ ଡିଲ୍ ଉପରେ ଆଲୋଚନା ବି ସାମିଲ ଅଛି। ଟ୍ରମ୍ପଙ୍କ ଆଡୁ ନିକଟରେ ନିଆଯାଇଥିବା ପଦକ୍ଷେପ ସବୁ ଟ୍ରେଡ୍ ୱାର, ଜିଓ ପଲିଟିକାଲ କମ୍ପିଟିସନ ଓ କରୋନା ମହାମାରୀର ଉତ୍ପତ୍ତି ନେଇ ଚୀନ ଓ ଆମେରିକା ମଧ୍ୟରେ ଖରାପ ସ୍ଥିତି ଦେଇ ଯାଉଥିବା ସମ୍ପର୍କକୁ ଅଧିକ ବିଗାଡ଼ି ଦେଇପାରେ। କିନ୍ତୁ ବୋଧହୁଏ ଟ୍ରମ୍ପଙ୍କୁ ଏସବୁ କଥାର କୌଣସି ପରବାୟ ନାହିଁ। ଟ୍ରମ୍ପଙ୍କୁ କେବଳ ନିଜ ପ୍ରତିଜ୍ଞା ପୂରଣ କରିବାକୁ ଅଛି, ଫଳାଫଳ ଯାହା ବି ହେଉ। Bureau report, News 18 Odia.